ଆମର ଆଜି 26 ତାରିଖ ଗୁରୁବାର ମା ପାର୍ବତୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଉ ନାମ ସଂକୀର୍ତ୍ତନ ଚାଲିଛି। ଶିବ ମନ୍ଦିରରେ ରୁଦ୍ରାଭିଷେକ ଚାଲିଛି। ଆଉ ସକାଳୁ ଆମର ଆସନ ଶୁଦ୍ଧି, ଗଙ୍ଗାଷ୍ଟକ, ଷଡ଼ାକ୍ଷର, ପଞ୍ଚାକ୍ଷର, ଶିବାଷ୍ଟ ମୂର୍ତ୍ତି ବନ୍ଦନା ଏଗୁଡ଼ାକ ପୂଜା ଚାଲିଛି।
ଫଗୁ ଦଶମୀ ଆମର ପାର୍ବତୀ ମନ୍ଦିର ପ୍ରତିଷ୍ଠା ଦିବସ। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସିଛନ୍ତି। ତେଣୁକରି ଆଜିର ଦିନଟି ବହୁତ ଶୁଭ ଦିନ। ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଆମ ଚାନ୍ଦପୁର ଗ୍ରାମର ନୀତିକାନ୍ତି ପୂଜାବିଧି ଚାଲିଛି, ଉପଚାର ପୂଜା ବି ଚାଲିଛି, ଷୋଳ ଉପଚାର ପୂଜା ଚାଲିଛି, ମାଆଙ୍କ ବିଧି ପୂଜା ବି ଚାଲିଛି, ବାବାଙ୍କ ପୂଜା ବି ଚାଲିଛି। ରୁଦ୍ରାଭିଷେକ ବର୍ତ୍ତମାନ ଚାଲିଛି। ରୁଦ୍ରାଭିଷେକ ସରିଲା ପରେ ମାଆଙ୍କ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ମା ପାର୍ବତୀଙ୍କର ନୂତନ ବିଗ୍ରହ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ଷୋଡ଼ଶ ପ୍ରଚାରରେ ଚାଲିଛି। ଚଣ୍ଡୀପାଠ ଏବଂ ଅନ୍ୟାନ୍ୟ ସମସ୍ତ ନୀତି ନିୟମ ମୁତାବକ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରତିଷ୍ଠା କାର୍ଯ୍ୟ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ।